ଦୀଘା ନିକଟରେ ଅତିକ୍ରମ କଲା ଗଭୀର ଅବପାତ। ପ୍ରଭାବରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ବଢୁଛି ପବନର ବେଗ। ଚାରି ଜିଲ୍ଲା ଉପରେ ନଜର। ଏସ୍ଆରସି କହିଲେ, ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। ମହାନଦୀ ବେସିନ୍ ଉପରେ ପଡ଼ିନପାରେ ପ୍ରଭାବ। ସରକାର କହିଲେ, ବନ୍ୟାରେ ପ୍ରଭାବିତ ହୋଇଛନ୍ତି 6.5 ଲକ୍ଷ ଲୋକ। ପାଣିରେ ବୁଡ଼ିଛି 642 ଗାଁ। ଏବେ ବି 4 ଲକ୍ଷ ଲୋକ ଜଳବନ୍ଦୀ। ବନ୍ୟା କ୍ଷୟକ୍ଷତିରେ ଆସିଲା ପ୍ରାଥମିକ ରିପୋର୍ଟ। 227 ରିଲିଫ କେନ୍ଦ୍ରରେ ପ୍ରାୟ ଲକ୍ଷେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଏକବିଂଶ ଶତାବ୍ଦୀରେ ବି ଲୋକଙ୍କ ପାଖରେ ନାହିଁ ସୁରକ୍ଷିତ ବାସସ୍ଥାନ। ବନ୍ୟା ପାଣି ଘରେ ପଶିଯିବା ପରେ ନଦୀ ବନ୍ଧରେ ଆଶ୍ରୟ ନେଉଛନ୍ତି ତଳିଆ ଅଞ୍ଚଳର ଲୋକ। ରାତି ଦିନ ପିଲାଛୁଆଙ୍କୁ ଧରି ଜରି ପାଲ ତଳେ ବିତୁଛି ଜୀବନ। ପାଣି ଖସୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ପ୍ରଭାବିତ ଜିଲ୍ଲାର ଅନେକ ଗାଁ। ରାସ୍ତାରେ ଚାଲିଲା ବୋଟ୍। ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ସ୍ତ୍ରୀ ଓ ପୁଅକୁ ଜ୍ୱର ହେବାରୁ 3 କିଲୋମିଟର ଆସିଲେ ଜଗତସିଂହପୁର ବାଣେଶ୍ୱର ଗାଁର ଲୋକେ। ବାଙ୍କି ବହରମପୁରରୁ ଆସିଲା ବନ୍ୟାର ବିକଳ ଚିତ୍ର। ସ୍ତ୍ରୀଙ୍କ କାନଫୁଲ ବନ୍ଧା ପକାଇ ଋଣ ଆଣିବା ପରେ କରିଥିଲେ ପନିପରିବା ଚାଷ। ଏବେ ପାଣିରେ ବୁଡୁଛି ଅମଳ ହେବାକୁ ଥିବା ଫସଲ। ନିଆଳିରେ ଚାଷ ଜମି ଉପରେ ଚାଲୁଛି ଡଙ୍ଗା। ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସିସୋଦିଆ ଘରେ ସିବିଆଇ ରେଡ୍। 14 ଘଣ୍ଟା ଧରି ପଚରାଉଚରା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 15 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅବକାରୀ ନୀତିକୁ ନେଇ ଚାଲିଛି ଖୋଳତାଡ଼। ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ।